Friend, good evening. ମୁଁ ସୁଜା, welcome କରୁଛି ମୋ ଚ୍ୟାନେଲକୁ ସୁଜା ଲାଇଫଷ୍ଟାଇଲ୍। ତ ଆଜି ସନ୍ଧ୍ୟାବେଳେ ସେ ଆସିଲେ ଘରକୁ, କ'ଣ ନେଇକି ଗୋଟେ ଆସିଲେ, ମୋତେ ଦେଖେଇଲେନି, ଲୁଚେଇ ଲୁଚେଇ ସେ ରୋଷେଇ ଘରକୁ ନେଇକି ଯାଇଛନ୍ତି। ତ ଦେଖିବା ସେ ରୋଷେଇ ଘରେ ନେଇକି କ'ଣ ଲୁଚି ଲୁଚି କରୁଛନ୍ତି। ଚାଲ ଦେଖିବା ହେଲା। କ'ଣ କରୁଛ ଘରେ?
ନା, କିଛି ନାହିଁ, କିଛି ହଉନି ଏଠି। ଏଇଟା ଭଜା ହବ, ଅଣ୍ଡା ଭଜା ହବ।
କ'ଣ କରୁଛ ଦେଖାଅ, ମାନି ଯାଅ, କ'ଣ କରୁଛ ଦେଖାଅ।
ଅଣ୍ଡା ଭଜା ହବ କହିଲି ପରା।
ନା, କ'ଣ ଗୋଟେ ଆଣିକି ଆସିଲ ଦେଖାଅ।
ଆଉ କିଛି ନାହିଁ।
ତମେ ଦେଖାଅ, ସେଠି କ'ଣ ଲୁଚଉଛ?
ଏଇଟା ତମ ପାଇଁ ନାହିଁ, ଏଇଟା ମୋ ପାଇଁ, ପୂଜା ପାଇଁ। ପୂଜା ଆସୁଛି ନା।
ଦେଖାଅ।
ପୂଜା ପାଇଁ କରୁଛି। ତମେ ଅଣ୍ଡା ଭଜା ହବ, ତମେ ଅଣ୍ଡା ଖାଇ, ତମେ ଏଇଟା ଖାଇଦେବ।
ଦେଖ, ଆମର ଏଇ ଚିକେନ ନେଇକି ହେଇକି ଲୁଚେଇ ଲୁଚେଇକି ମୋତେ ଦେଖୁନାହାନ୍ତି।
ଦେଖିଦେଲେ। ତମକୁ ଦିଆହବ।
ଆମ ପୂଜା ଆସିବ, ପୂଜା ପାଇଁ ଏବେ ପୂଜା ଆସୁଛି। ତ ପୂଜା ପାଇଁ କ'ଣ କ'ଣ କରୁଛନ୍ତି? ଚିକେନ ଫିକେନ ବୋଧେ ତରକାରୀ ହବ।
ତମ ପାଇଁ ନୁହଁ ଏଇଟା, ପୂଜା ପାଇଁ।
ଚିକେନ କଷା ହବ ବୋଧେ ଆଉ। ଆରେ ରେ, ଚିକେନ ଦେହରେ ଅଣ୍ଡା ପକେଇଲେଣି ରେ ଅସନା।
ଆରେ ହଁ ରେ, ଚିକେନ ଅଣ୍ଡା ପକେଇଦେଲି।
ଚିକେନ ଦେହରେ ଅଣ୍ଡା ପକଉଛନ୍ତି, ୟାକୁ କିଛି ଆସୁନି।
ଦେଖିବା କଣ କରିଦବା ଆଉ।
ଏ ଚିକେନ ଦେହରେ ଅଣ୍ଡା ପକଉଛନ୍ତି।
ଏଇଟା ଚିକେନ, ଏଇଟା ହଉଛି ଚିକେନ ପକୋଡ଼ା ହବ ଏଇଟା।
ୟାଙ୍କୁ ପକୋଡ଼ା କରିବେ, ୟାକୁ ପକୋଡ଼ା ଫକୋଡ଼ା।
ଫାର୍ଷ୍ଟ ଟାଇମ୍ ପାଇଁ ଘରେ ଟ୍ରାଏ କରୁଛି ଚିକେନ ପକୋଡ଼ା।
ୟାଙ୍କୁ କିଛି ଆସୁନି, ପକୋଡ଼ା ଫକୋଡ଼ା କିଛି ଆସିବନି ୟାଙ୍କୁ।
ଏଥିରେ ଦିଟା ଅଣ୍ଡା ପଡ଼ିଲା।
ଏବେ ଇଏ ଚିକେନ ପକୋଡ଼ା କରିବେ, କେଜାଣି କ'ଣ ଲାଗିବ, ଦେଖାଯାଉ।
ଲାଗୁଛି ତ ବଢିଆ ହବ ବୋଲି।
ଦେଖାଯାଉ ୟାଙ୍କୁ କ'ଣ ଆଉ ରୋଷେଇ ଆଉଛି।
ଦେଖାଯାଉ କେମିତି କଣ ହଉଛି।
ଦେଖିବା ଇଏ କ'ଣ ଚିକେନ କରୁଛନ୍ତି, ଚିକେନ ପକୋଡ଼ା କୋଉଠି କରିବେ।
ଟ୍ରାଏ କରୁଛି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରନ୍ତୁ, ଦେଖିବା ଆମେ ଖାଇବୁ କି ଆକୁ ଆଉ କିଏ ଖାଇବ। ତ ପୂଜା ଆସିବ, ସ୍ପେଶାଲି ପୂଜା ପାଇଁ ଏଇଟା ତିଆରି ହେଉଛି। ତ ପୂଜା ଆସୁଛି ଏବେ ଆମ ଘରକୁ। ତ ପୂଜା କୋଉଠି ହେଲାଣି? ତ ଫୋନ୍ କରି ପଚାରିଥିଲ?
ବାହାରିଲାଣି, ବାହାରିଗଲାଣି ଘରୁ।
ସେ ଘରୁ ବାହାରି ଆସିଲାଣି। ତ ଇଏ ମହାଶୟ ଆମର ଚିକେନ କଷା ଏ ସରି, ଚିକେନ ପକୋଡ଼ା ପାଇଁ ପୁରା ଜୋରସୋରରେ ପ୍ରିପେୟାର କରୁଛନ୍ତି। ଆଉ ହଁ କର, ମୋତେ ଦବର, ମୁଁ ଟିକେ ମୁଁ ଟିକେ ଖାଇବିନି, ମୁଁ ବହୁତ ଖାଇବି।
ଅଣ୍ଡା ଖାଇବ ଏଥିରୁ?
ଦବ ହେଲା?
ତମ ଖଣ୍ଡେ ତ ବେଶୀ ନାହିଁ।
ତମେ ଯାଅ, ମୁଁ ଖାଇଦେବି ଛଡ଼େଇକି।
ଛଡ଼େଇ ଖାଇନବ?
ହଁ, ପୁରା ଛଡ଼େଇବି ହେଇଗଲା।
ଖାଇବ, କଣ କରିବା ଆଉ? କଣ ବାହାର ଲୋକ ହେଇନ୍ତି ନା କରିହବ?
ତ ଏବେ ଆମର ସବୁ ଚାଲିଛି, ଚିକେନ ଫିକେନ କ'ଣ ହବ ଆମର, ଚିକେନ ପକୋଡ଼ା ହବ। ତ ଯେଉଁମାନଙ୍କୁ ଚିକେନ ପକୋଡ଼ା ଖାଇବାକୁ ଇଚ୍ଛା ହେଉଛି ବି ଭଲ ଲାଗେ, ଆମ ୟାଙ୍କୁ କଣ୍ଟାକ୍ଟ କରନ୍ତୁ।
ନା ନା ନା, ଫାର୍ଷ୍ଟ ଟାଇମ୍ କହୁଥିଲେ ଖରାପ ହେଇଯାଇପାରେ।
ଆଶିଷ ଆଶିଷ ବାବୁଙ୍କୁ କଣ୍ଟାକ୍ଟ କରନ୍ତୁ।
ଚାନ୍ସ ନାହିଁ, ଚାନ୍ସ ନାହିଁ କିଛି। ଭଲ ହବ ବୋଲି।
ତାଙ୍କ ନମ୍ବର ହେଲା 91788, ଆଉ ଯାହା ରହିଲା ସେଇଠି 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 ସେଇଠି। ତ ଇଏ ଆମର କେତେ କାମରେ ଲାଗିଯାଇଛନ୍ତି ଦେଖ। ବହୁତ କାମରେ ଲାଗିଯାଇଛନ୍ତି। ଏ ରେ ରେ ରେ,
ତେଲ ବଢେଇ ଦିଏ ଏଥିରେ। ଇଏ ରହିବ ଏବେ ଅଧଘଣ୍ଟା ପାଇଁ।
ତାକୁ କଞ୍ଚା ପାଣି କରିସାରିଲାଣି। ପକୋଡ଼ା କ'ଣ ଏମିତି ପାଣି ହୁଏ?
ଅଣ୍ଡା ପଡ଼ିଲା ଏଥିରେ ନା? ପଡ଼ିବ।
ପାଣି
କର୍ଣ୍ଣଫ୍ଲାୱାର ପଡ଼ିବ ଏଥିରେ ନା?
ଆଗରୁ ପାଣି ଥିଲା କିନ୍ତୁ ବହୁତ।
କର୍ଣ୍ଣଫ୍ଲାୱାର ପଡ଼ିବ ଏଥିରେ ନା? ଇଏ ଏବେ ରହିବ।
ଯାଅ, ଏ ପାଣି ହେଇଗଲେ।
ଇଏ 10 ମିନିଟ୍ ରହିବ ଏବେ।
ଡେରି ହେଲେ ପୋକ କଣ ଲାଗିବ? ପୋକ କଣ ଲାଗିବ?
ପୁରା 5 ମିନିଟ୍ ରହିଲା ସିଏ। 5 ମିନିଟ୍ ପରେ ସିଏ କର୍ଣ୍ଣଫ୍ଲାୱାର ମିଶି
ସେ କୋଉଠି ଲୁଚି ଯାଉଛନ୍ତି।
ଲୁଚିଲେ ହାତ ଧୋଇ ଯାଉଛି।
ତ ଆମର ପୂଜା ଏବେ ଆସିବ, ଦେଖିବା ଏବେ ପୂଜା ହେଉଛି କ'ଣ ହେଉଛି। ପୂଜା ଆସିଲେ ତ ମନା କରିଥିଲା ଯିବିନି ଯିବିନି, ତାର ଏକ୍ଜାମ୍ ଚାଲିଛି ନା କଲେଜରେ, ତାର ଏକ୍ଜାମ୍ ଚାଲିଛି। କହିଲା ଏକ୍ଜାମ୍ ଅଛି, ମୁଁ ଯିବିନି। ତ ବାଧ୍ୟ କଲାରୁ ସେ କହୁଛି ଆଜି ରାତିରେ ଆସି କାଲି ସକାଳୁ ସକାଳୁ ପୁରା ଭୋରୁ ଉଠି ପଳେଇବ। ଗଲେ ସେ କାଲି
ପିଲାଟା କହୁଛି ସ୍କୁଟି ନେଇଯିବି, ଭଉଣୀ ଘରୁ ସାଇକେଲ ନେଇଯିବି, ଲାଜ ଲାଗିବ।
ମୁଁ କହିଲି ଆମ ଘର ପାଖ ଆମ ଘର ତ ଏଇ ପାଖରେ, ସେ କଲେଜ ଯାଏ।
କଣଟା କହିବ କୁହ?
କହୁଛି, ମୁଁ କହିଲି ତ ସାଇକେଲ ନେଇକି ଆସେ ରେ, ଏଇଠୁ ଯିବୁ। ସେ କହୁଛି ନା ନା, ସେମିତି ହବନି, ମୁଁ ଯଦି ଯିବି ମୋତେ ଲାଜ ଲାଗିବ ସାଇକେଲ ନେଇକି ଗଲେ, ମୁଁ ଯଦି ଯିବି ସ୍କୁଟି ନେଇକି ଯିବି। ତ ସେ ଆସୁଛି। ଆଉ ତେବେ ଆମ ପୂଜା ଆସୁଛି, କେତେ ମଜା ହବ ପୂଜା ଆସିଲେ, କେତେ ମସ୍ତି ହବ। ତ ଆମର ଏବେ ଷ୍ଟାର୍ଟ ହେଇଗଲା। କୌଣସି ପାଣି ହବ, ମୋ କଥା ତ ଶୁଣିଲେନି କିଏ? ମୋ କଥା କ'ଣ କିଏ ଶୁଣୁଛି କେତେବେଳେ?
ଅଣ୍ଡା ଦିଟା ପଡ଼ିଲା ତ ପାଣିଆ ଲାଗିଲା। ପକେଇ ଦେଲେ।
ହଁ, ହଁ, ପକାଅ। ଚିକେନ ପକୋଡ଼ା, ବଢ଼ିଆ ଟେଷ୍ଟି ଟେଷ୍ଟି ଚିକେନ ପକୋଡ଼ା। ତ ଏ ଦେଖ, ଆମ ଆଉ ଏଠି ଗାଈ ଧୁଆଁ ହୁଏ ଆମର। ଆମ ଆଉ ଗାଈ ଧୋଇକି କ୍ଷୀର ଆଣିକି ଆଇଲେ। ଆଉ
କଣ କହିଲେ?
କିଏ କିଏ?
ମୁଁ ତ, ଆଉ କିଏ?
ତମେ ଆଉ କଣ ନା, ସିଏ ହଉଛି ତମ ଭଉଣୀ ବା, ସେ ଭିଡ଼ିଓ କଲ୍ କରିଛନ୍ତି।
ହଁ ଯେ, ମୁଁ ମୋ ଭଉଣୀ।
ସତରେ?
ହଁ, ସିଏ ତ ଫୋନ ଫୋନ ଆଉ କରୁନି, କିଛି କରେନି ଆଉ।
ଆମ ଆଉ ଜାଣିପାରୁନାହାନ୍ତି କ୍ୟାମେରା ଭିତରେ କିଏ। ଆମ ବୋଉ ଏଠି କ୍ଷୀର ପୁରଉଛନ୍ତି, ଆଉ ଏଠି ଆମର ପକୋଡ଼ା ହଉଛି। ଦେଖ, ଆମ ଆଉ ଆମର ଯାଇଥିଲେ ମାର୍କେଟ ଯାଇଥିଲେ, ମାର୍କେଟରୁ କ'ଣ କ'ଣ ଆଣିକି ଆଉ ସବୁ କାଢ଼ିକି ଦେଖନ୍ତି। ଆଉ କ'ଣ କ'ଣ ଆଣିଛନ୍ତି ଦେଖିଲ?
କୋବି, ଟମାଟୋ, ବାଇଗଣ ସବୁ।
ସବୁ କୋବି, ଟମାଟୋ, ବାଇଗଣ ସବୁ, ଆମର ସବୁ ଆସିଛି।
ଗୋଟେ ହାତରେ ହବ ନା କଣ ଇଏ?
ଦେଖ, ପକୋଡ଼ାଟାରେ କେତେ ଜିନିଷ ମିକ୍ସ କରୁଛନ୍ତି। ପକୋଡ଼ାଟା ଏମିତି କ'ଣ ଦେଖାଗଲା? ଧଳା ଧଳା, ହଳଦିଆ ହଳଦିଆ ଦେଖାଗଲା। ଆଉ ମେନ୍ କଲର୍ ହିଁ ପଡ଼ିନି। ତ ଏବେ କଲର୍ ପଡ଼ିଲେ ଆମର ପୁରା ମାର୍କେଟ ପୁରୀ ଟେଷ୍ଟି ଟେଷ୍ଟି ପକୋଡ଼ା ଦେଖାଯିବ, ପୁରା ନାଲି ନାଲି। ବହୁତ ଟିକେ ଟିକେ ଟିକେ, ବାସ୍ ବାସ୍।
ଦି ବାଟ ହବ।
ଦେହ ଗୋଳା ତ ହବନି କେମିତି ଦେଖିବା। ଦେଖିବା ତ କେତେ କଲର୍ ହେଇଗଲା, କେତେ ଲାଲ ହେଇଯାଉଛି।
କଲର ହବ ନା?
ହୁଁ, ସିଓର ହବ।
ନା, କଲର ପଡ଼ିବ ଟିକେ।
ନା, ଦେଖ ତ କେମିତି ହେଲା। ପାଣିଆ କରିଦେଲ ରେ। ଆଉ ପାଣିଆ ଫାଣିଆ କରିଦଉନ୍ତି ଖାଲି ଅସନା ଅସନା।
ଲୁଣ ଫୁଣ କଣ ହେଇଯିବ?
କାଢୁନ। ତମେ ପକୋଡ଼ା କରିକି ଖାଇ ସାରିଲୁ, ନହେଲେ ମନେ ନାହିଁ ଭ୍ଲଗ୍ କରିବାକୁ। ତ ଖାଇବା ଅଧା ହେଇଛି, ଭ୍ଲଗ୍ କରିଛୁ। ଏଇ ଥାଳି ପରେ କିଏ ନେଇଗଲା? ହେଇଠି ଅଛି।
ତାଳି କିଏ ନେଇଗଲା?
ଏଇଟା ଆମ ଚିକେନ ପକୋଡ଼ା, ପୁରା ମାର୍କେଟ ପରି କଲର୍ ବି ହେଇଛି ଆଉ ଟେଷ୍ଟି ବି ଲାଗୁଛି। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ କରୁଛନ୍ତି ଆକୁ, ବହୁତ ବଢ଼ିଆ।
ଏତେ ଭଲ ହେଇନି, ଫାର୍ଷ୍ଟ ଟାଇମ୍ କରିଛି ନା, ଏତେ ଭଲ ହେଇନି।
ନା, ବହୁତ ବଢ଼ିଆ ହେଇଛି, ମାର୍କେଟ ଭଳିଆ ପୁରା ହେଇଛି। ଆକୁ ବହୁତ ବଢ଼ିଆ ରୋଷେଇ ଆସୁଛି। ମୁଁ ଜାଣିଛି ଇଏ ବହୁତ ଭଲ ରୋଷେଇ କରନ୍ତି। ସେଠି ବି ଯୋଉଠି ରୁହନ୍ତି, କୋଲକାତାରେ ରୁହନ୍ତି, ସେ ସେଠି ବି ରୋଷେଇ କରନ୍ତି। ସେଠିକାର ରୋଷେଇ ବା ଇଏ ରୋଷେଇଆ ବି ଇଏ। ଯାହା ବି ଆସିବ ଇଏ ଯିବ ରୋଷେଇ କରିବା।
ସସ୍।
ଏବେ ଟମାଟୋ ସସ୍ ସହିତ। ହଁ।
କାଟିଛି।
ହଁ।
କୁଣିଆ।
ଆମ କୁଣିଆ ପହଞ୍ଚିଗଲେ।
ଲାଜ ଲାଗିବ। ଆଇ ଗଲେ ଯିବିନି।
ଆରେ, ପାଣି ପରା କୋଉଠି ବସେଇଥିଲୁ?
ପାଣି ଅଛି।
କଣ କହ?
ଯାବେ।
ନେ। ହଁ ନା କଣ?
ତ ପୂଜା ପାଇଁ ଏଇଟା ହେଇଛି ସ୍ପେଶାଲି। ପୂଜା ଆଗ ଖାଇଲା। ତ ପୂଜା ଆସି ପହଞ୍ଚିଲେ। ମୁଁ ସାଇକେଲ ନେଇ ଯିବିନି, ଯଦି ଯିବି ସ୍କୁଟି ଚଢ଼ିକି ଯିବି। ତ ସ୍କୁଟି ନେଇକି ଆଇଛି। ଆଉ କଣ ଆଉ ପୂଜା କଣ କାକି ଯାଉଛି।
ହୁଁ।
ତ ଆମେ ଏଠି ବସିଛୁ ଖାଇବା ପାଇଁ। ପୂଜା ଆମର ଲାଇଟ୍ ଭଲସେ ପଡୁନି, ଟିକେ କଳା ଦେଖାଯାଉଛି। ପୂଜା କହୁଛି ମୁଁ କାହିଁ ଭଲ ଦେଖାଯାଉନି। ତ ଇଏ ଆମର
ତେମେ ଆଗରୁ କହିନଥାନ୍ତ, ସେ ମେକଅପ୍ ହେଇଯାଇଥାନ୍ତା।
ଦେଖ, ଆମର ଏଠି କଣ ହଉଛି ଦେଖ ଗୋଟେ। ଆମର ଏଠି ଦହି ଗୁଳିଆ ହଉଛି। ତ ଆମର ଏମିତିକା ଏତେ ପୂର୍ଣ୍ଣ ପ୍ରୋସେସ କେବେ କିଏ ଦେଖିଦେବି ନାହିଁ। ଏବେ ଦେଖ, ଆମର ଏଠି ଦହି ଗୁଳିଆ ହଉଛି। ଆମ ବୋଉ ବସିକି ଦହି ଗୋଳଉଛନ୍ତି ଆଉ ସେଠି ଫୋନରେ କଥା ହୁଅନ୍ତି ଦେଇଙ୍କ ସହିତରେ। ଦେଇ କଣ ଶୁଣୁଥିଲା। ତ ଆମେ ଏଠି ବସି ସମସ୍ତେ ଖାଉଛୁ। ତ ଏବେ ଆମେ ଯାଉଛୁ ଖାଇବୁ। ତ ଏବେ ଏଇ ଭିଡ଼ିଓଟା ଏଇଠି ଷ୍ଟପ୍ ହେଉଛି। ତ ରହୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଏବେ ରହୁଛୁ।